ବଣ୍ଡା ଘାଟିରେ ହଟିବ ବାଲ୍ୟ ବିବାହ ପ୍ରଥା। ଅଣ୍ଟା ଭିଡ଼ିଛି ବଣ୍ଡା ଉନ୍ନୟନ ସଂସ୍ଥା। ଘାଟି ମଣିଷଙ୍କୁ ସଚେତନ କରାଇବାରେ ସଫଳ ହୋଇଛି ପ୍ରଶାସନ। ଆଉ ପ୍ରଥମ ଥର ବଣ୍ଡା ଘାଟିରେ ପ୍ରାପ୍ତ ବୟସ୍କ ହେବା ପରେ ବିବାହ କରିଛନ୍ତି ଯୁବପିଢ଼ି। 10ଟି ଦମ୍ପତି ବିବାହ କରି ନିଜ ଜାତିର ପରିବର୍ତ୍ତନ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ବାସ୍ତବରେ ଦମ୍ପତିମାନଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ଦେଇ ସଚେତନ ହେବାକୁ ପ୍ରଶାସନ ଆହ୍ୱାନ ଦେଇଛି। ବଣ୍ଡା ଘାଟିର ଏମାନେ ହେଉଛନ୍ତି ପ୍ରାପ୍ତ ବୟସ୍କ ଦମ୍ପତି। ଆଦିମ ଜନଜାତିର ପ୍ରଥା ପରିବର୍ତ୍ତନ ଲାଗି ଏମାନେ ଉଦାହରଣ ସାଜିଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡା ଘାଟିରୁ ବାଲ୍ୟ ବିବାହ ପ୍ରଥା ବନ୍ଦ କରିବାର ନୂଆ ଆଶା ଏବେ ସୃଷ୍ଟି ହୋଇଛି। ଘାଟି ମଣିଷଙ୍କୁ ନୂଆ ଶିକ୍ଷା ଦେବା ପାଇଁ ପ୍ରାପ୍ତ ବୟସ୍କରେ ବିବାହ କରି ପ୍ରେରଣା ଦେଇଛନ୍ତି ଘାଟିର ଯୁବକ ଯୁବତୀ। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ଅବସ୍ଥିତ ଆଦିମ ଜନଜାତିର ଆବାସସ୍ଥଳୀ ଘାଟିରେ କମ୍ ବୟସରେ ବିବାହ କରି ନିଜର ସାଂସାରିକ ଜୀବନ ଆରମ୍ଭ କରନ୍ତି ଏଠାକାର ଆଦିବାସୀ ସମ୍ପ୍ରଦାୟ। କିନ୍ତୁ କେତେବେଳେ ଶିଶୁ ମୃତ୍ୟୁ ପାଇଁ ତ ଆଉ କେତେବେଳେ ମାତୃତ୍ୱ ମୃତ୍ୟୁହାର ପାଇଁ ଚର୍ଚ୍ଚାରେ ରହିଥାଏ ବଣ୍ଡା ଘାଟି। ଆଉ ଅନେକ ସଚେତନତା ପରେ ବି ଘାଟିରେ ଦଶନ୍ଧି ଦଶନ୍ଧି ଧରି ପରିବର୍ତ୍ତନ ହୋଇନଥିଲା। ହେଲେ ଏବେର ଯୁବପିଢ଼ିଙ୍କ ପ୍ରେରଣା ପ୍ରାପ୍ତ ବୟସ୍କ ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଏହି ପ୍ରଥା ପରବର୍ତ୍ତୀ ସମୟରେ ବଦଳିବ, ଏନେକ ନୂଆ ଆଶା ବି ସଞ୍ଚାର ହୋଇଛି।
ଆମର ବୟସ ପ୍ରାପ୍ତ ବୟସ ହେବା ଦ୍ୱାରା ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ 20,000 ଟଙ୍କା ଅନୁଦାନ ମିଳୁଛି, ଯାହାକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମ ଦ୍ୱାରା ଯେଉଁ 20 ମାନେ 20 ବର୍ଷ ପରେ ବା 21 ବର୍ଷ ପରେ ପୁଅ କିମ୍ବା ଝିଅ ମ୍ୟାରେଜ୍ ହେବା ଦ୍ୱାରା ଯାହାକି ଅନ୍ୟମାନେ ଛୋଟ ଛୋଟ ପିଲାମାନେ ବାଲ୍ୟ ବିବାହ ମଧ୍ୟ ବନ୍ଦ ହେଇପାରେ, ସେଇଟା ଆମେ ଅନୁଭବ କରିପାରୁଛୁ।
ବଣ୍ଡାଘାଟିରେ ପରିବର୍ତ୍ତନ ଆସିଛି। ଏବେ ଆମର ବାଲ୍ୟ ବିବାହ ଯେଉଁଟା ଗୋଟେ ସବୁ ଜାଗାରେ ଥିଲା, ଏବେ ପରିବର୍ତ୍ତନ ହେଉଛନ୍ତି, ଲୋକମାନଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଇଛି। ଆଉ ସେଇ ଅବସରରେ ଆମେ ପ୍ରୋତ୍ସାହନ କରିବା ପାଇଁ ଆଉ ବାଲ୍ୟ ବିବାହକୁ ରୋକିବା ପାଇଁ 20,000 ଲେଖେ ପ୍ରୋତ୍ସାହନ ରାଶି ଦେଉଛୁ, ଯେଉଁଟାକି ଆମର ବଣ୍ଡା ଭାଇ ଭଉଣୀମାନଙ୍କର ଜୀବନ ଜୀବିକା ପାଇଁ ବି ଦରକାରରେ ଆସିବ।
ଆଜି ବଣ୍ଡା ଜନଜାତିରେ ଆମେ ଦେଖିବାକୁ ପାଇଲୁ ମାନବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଯେଉଁ ବାଲ୍ୟ ବିବାହଟାକୁ କେମିତି ରଖାଯାଇପାରିବ, ଆଜି ସେମାନେ ଆଗଭର ହେଇଛନ୍ତି। ଆଜି 10 ଜଣ ଦମ୍ପତି ବଣ୍ଡା ଜନଜାତି 22 ବର୍ଷ, 18 ବର୍ଷ ଓ 20 ବର୍ଷର ସେମାନେ ଆଜି ଦେଖିବାକୁ ପାଇଲେ। ତାଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ 20,000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ଆଜି ଦିଆହେଇଛି।
ତେବେ ବଣ୍ଡାଘାଟିର ଗାଁ ଗଣ୍ଡାରେ ଏହି ନବବିବାହିତ ଦମ୍ପତି ସଚେତନ କରିବାକୁ ଅଣ୍ଟା ଭିଡ଼ିବା ସହିତ ଏମାନଙ୍କୁ ବଣ୍ଡା ଉନ୍ନୟନ ସଂସ୍ଥା ସହଯୋଗ କରିବ। ବଣ୍ଡା ଉନ୍ନୟନ ସଂସ୍ଥାର 45ତମ ବାର୍ଷିକ ଉତ୍ସବରେ ଘାଟି ଅଞ୍ଚଳର ଏହି 10 ଗୋଟି ପ୍ରାପ୍ତବୟସ୍କ ଦମ୍ପତିକୁ ପୁରସ୍କୃତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବସନ୍ତ ସଗରିଆ। ବସନ୍ତ, ଘାଟି ଅଞ୍ଚଳର ଏହି ପ୍ରାପ୍ତ ବୟସ୍କ ଦମ୍ପତି ଏବେ ସେଇ ଜନଜାତି ପାଇଁ ଗୋଟିଏ ନୂଆ ଆଶା ସଞ୍ଚାର କରିଛନ୍ତି କି, ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି କି?
ନିହାତି ଭାବରେ ସ୍ୱସ୍ତିକା, ଦେଖିପାରୁଥିବେ କିପରି 10 ଗୋଟି ଦମ୍ପତି, ବଣ୍ଡା ସମ୍ପ୍ରଦାୟର ଦମ୍ପତି ଆଜି ପୁରସ୍କୃତ ହେଇଛନ୍ତି, ଯେପରିକି ସେମାନେ ପ୍ରାପ୍ତ ବୟସ୍କ ଅନୁସାରେ ବିବାହ କରିଛନ୍ତି ଏବଂ ଗୋଟେ ଏକ ପ୍ରକାର ସାଂସାରିକ ଜୀବନ ମଧ୍ୟରେ ଗତି କରୁଛନ୍ତି। ତେବେ ଅନେକ ଥର ଆମେ ବଣ୍ଡାଘାଟି ଅଞ୍ଚଳର ଚିତ୍ର ଦେଖାଉଛୁ, କିପରି ଶିଶୁ ମୃତ୍ୟୁ ଠାରୁ ଆରମ୍ଭ କରି ମାତୃ ମୃତ୍ୟୁ ପର୍ଯ୍ୟନ୍ତ ବଡ଼ ଧରଣର ଖବର ବଣ୍ଡାଘାଟିରୁ ଆସିଥାଏ। କିନ୍ତୁ ଏବେ ଏକ ପରିବର୍ତ୍ତନର ନୂଆ ଚିତ୍ର ଦେଖୁଛୁ, ଯେପରି 10 10ଟି ଦମ୍ପତି ଏକାଥରକେ ବିବାହ କରିଛନ୍ତି ଏବଂ ଏକ ପ୍ରକାର ସେମାନେ ନିଜ ଜାତିର ସମାଜକୁ ପରିବର୍ତ୍ତନ କରିବା ପାଇଁ କିପରି ଅଣ୍ଟା ଭିଡ଼ିବେ, ସେ ନେଇ ଆଜି ବିଧିବଦ୍ଧ ଭାବରେ ବଣ୍ଡା ଉନ୍ନୟନ ସଂସ୍ଥାର 45ତମ ବାର୍ଷିକ ଉତ୍ସବରେ ସୂଚନା ଦିଆଯାଇଛି। ତେବେ ନିହାତି ଭାବରେ କହିପାରିବା ଏକ ଉଦାହରଣ ପାଲଟିଛନ୍ତି ଏବଂ ପ୍ରେରଣା ମଧ୍ୟ ସାଜିଛନ୍ତି। ଯେହେତୁ ବଣ୍ଡାଘାଟି ଅଞ୍ଚଳ ଏକ ପ୍ରକାର ଅନୁନ୍ନତ ଅଞ୍ଚଳ, ସେଠାରେ ସବୁ ସମୟରେ ଶିଶୁ ବିବାହକୁ ନେଇ ସବୁ ସମୟରେ ଖବର ଆସିଥାଏ ଏବଂ ସେମାନେ ମଧ୍ୟ ପାରମ୍ପରିକ ଭାବେ ଶିଶୁ ମାନଙ୍କୁ ହିଁ ବିବାହ ସେଠାରେ କରାଯାଇଥାଏ। ଅନେକ ଥର ସଚେତନତା ହଉଛି, ବ୍ୟାପକ ପଥପ୍ରାନ୍ତ ନାଟକ ହଉଛି, କିନ୍ତୁ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ସ୍ୱସ୍ତିକା, ଆଜି କିନ୍ତୁ ଆମେ ଭିନ୍ନ ଚିତ୍ର ଦେଖୁଛୁ, ଯେପରି ଏକ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ସମସ୍ତେ, କିନ୍ତୁ ରହିଛନ୍ତି ପ୍ରାପ୍ତ ବୟସ୍କ ଯୁବକ ଯୁବତୀ ମାନେ ରହିଛନ୍ତି। ସେମାନେ ଏକ ପ୍ରକାର ବଣ୍ଡା ଉନ୍ନୟନ ସଂସ୍ଥା ମାଧ୍ୟମରେ କିପରି ନିଜ ଜାତି ପାଇଁ ସଚେତନତା କରିବେ ଏବଂ
କୁହାଯାଇପାରେ ବସନ୍ତ ଯେ ପ୍ରକୃତରେ ମାନେ ଗୋଟିଏ ନୂଆ ଉଦାହରଣ ତାଙ୍କ ସମସ୍ତଙ୍କ ପାଇଁ ସୃଷ୍ଟି କରିଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।